ଆଗରୁ ପାଉଥିଲେ ଲକ୍ଷେ, ଏବେ ପାଇବେ 3.5 ଲକ୍ଷ। ଏକାଥରକେ ଦରମା ବଢ଼ିବ ଅଢ଼େଇ ଗୁଣା। ବିଧାନସଭା ଶୀତ ଅଧିବେଶନର ଶେଷ ଦିନରେ ବିଧାୟକମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନସନ ବୃଦ୍ଧି ସମ୍ପର୍କିତ ସଂଶୋଧନ ବିଲ୍। ଫଳରେ ଏଣିକି ବିଧାୟକଙ୍କର ମୂଳ ଦରମା 35,000ରୁ ବଢ଼ି 90,000କୁ ବୃଦ୍ଧି ପାଇଛି। ସେହିଭଳି ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ବାବଦକୁ ଭତ୍ତା 20,000 ବଦଳରେ 75,000କୁ ବୃଦ୍ଧି ପାଇବ। କମିଟି ବୈଠକ ଭତ୍ତା 1500 ଟଙ୍କା ବଦଳରେ ମିଳିବ 3000 ଟଙ୍କା। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ଟଙ୍କା ଏବଂ ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000। ଏହାସହ ମାସକୁ ପୁସ୍ତକ କିଣା ପାଇଁ 2000 ବଦଳରେ 10,000, ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000, ଚିକିତ୍ସା ଖର୍ଚ୍ଚ 5000 ବଦଳରେ 35,000 ଟଙ୍କା ମିଳିବ। କ୍ୱାର୍ଟର୍ସ ମିଳିନଥିବା ବିଧାୟକଙ୍କୁ ରହଣି ପାଇଁ ଦିନକୁ 1000 ବଦଳରେ 2000 ଟଙ୍କା ମିଳିବ। ଗାଡ଼ି କିଣିବାକୁ ଅଗ୍ରିମ ବାବଦରେ 5 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ପାଇବେ। ଏହାସହ ବାଚସ୍ପତି ଓ ଉପବାଚସ୍ପତିଙ୍କର ଦରମା ଓ ଭତ୍ତା ବି ବୃଦ୍ଧି ପାଇବ। ଆଜି ବିଧାନସଭାରେ ଏହି ବିଲ୍ ଆଲୋଚନା ବେଳେ ଏକ ହୋଇଥିଲା ଉଭୟ ଶାସକ ଓ ବିରୋଧୀଙ୍କ ସ୍ୱର।
ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରୁ ଉପକୃତ ହେବେ।
ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝି ମଝିରେ ଦରମା ବଢ଼ିଥାଏ। ଆମର ଯୋଉଟା ମାନେ ଅଛନ୍ତି ଏମଏଲଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା। ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା।
ଜନସେବା କରିବା ମାନେ କ'ଣ? ସେବା ସାଙ୍ଗରେ ତାକୁ ଆର୍ଥିକ ସାହାଯ୍ୟ ବି ଦରକାର। ସେଟା ହେଇପାରୁନଥିଲା। ବର୍ତ୍ତମାନ ଏଇଟା ହେବା ଦ୍ୱାରା ଜଣେ ବିଧାୟକ ଯେକୌଣସି ଅସୁବିଧା ପଡ଼ିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଆର୍ଥିକ ସାହାଯ୍ୟ କିଛି ଦେବ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଧନ୍ୟବାଦ ଆମେ ମୁଖ୍ୟମନ୍ତ୍ରୀ ଦେଉଛୁ ଯେ ସେ ଗୋଟେ ଏଭଳି ଚିନ୍ତାଧାରା କଲେ। ଏଥିରେ ସମସ୍ତ ବିଧାୟକମାନେ, 147 ବିଧାୟକ ସମସ୍ତେ ଖୁସି।
ବିଧାୟକଙ୍କ ଦରମା ବୃଦ୍ଧି ନେଇ 2007ରୁ ଦାବି ହୋଇ ଆସୁଥିଲେ ବି ଏ ଦାବି ପୂରଣ କରିନଥିଲେ ତତ୍କାଳୀନ ବିଜେଡି ସରକାର। ସେହିଭଳି ସଂଶୋଧିତ ବିଲ୍ ଅନୁସାରେ ଏଣିକି ଆଉ ଦରମା ବୃଦ୍ଧି ପାଇଁ ବିଧାନସଭାର ଅନୁମୋଦନର ଆବଶ୍ୟକତା ପଡ଼ିବନି। ସ୍ୱତନ୍ତ୍ର ବିଧେୟକ ଜରିଆରେ ଦରମା ବୃଦ୍ଧି କରିପାରିବେ ରାଜ୍ୟ ସରକାର। ସେପଟେ ଯେଉଁମାନେ ଥରଟିଏ ବିଧାୟକ ହୋଇଥିବେ, ସେମାନଙ୍କୁ ପେନ୍ସନ୍ ବାବଦକୁ ମାସକୁ ଆଗରୁ 30,000 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ଏହା 80,000 ଟଙ୍କାକୁ ବୃଦ୍ଧି ପାଇବ। ଯେଉଁମାନେ ଏକାଧିକ ଥର ବିଧାୟକ ହୋଇଥିବେ, ସେମାନଙ୍କୁ ଅତିରିକ୍ତ 3000 ଟଙ୍କା ମିଳିବ।
ଯେଉଁ 30,000 ପେନସନ୍ ଥିଲା, ସେଟା 80,000 ହେଲା। 25,000 ଟଙ୍କା ମେଡ଼ିକାଲ ଆଲାଉନ୍ସ ହେଲା ଏବଂ 12,500 ଟଙ୍କା ପ୍ରତି ବରଷ ଟିଏ ହେଲା। 1,17,500 ଟଙ୍କା ପୂର୍ବତନ ବିଧାୟକମାନଙ୍କର ହେଲା। ଗୋଟେ ମାନ୍ୟବର ବିଧାୟକମାନେ ମୁଁ ଭାବୁଛି ସୁରୁଖୁରୁରେ ଚଲିପାରିବେ।
ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କୀୟ ସଂଶୋଧିତ ବିଲ୍କୁ ପ୍ରଥମେ କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଯାଇଥିଲା। ପରେ ମୋସନ ଅଣାଯାଇ ସର୍ବସମ୍ମତିକ୍ରମେ ବିଲ୍ଟି ପାରିତ ହୋଇଥିଲା। ଏହାସହ 11ଟି କାର୍ଯ୍ୟଦିବସ ଥିବା ଗୃହରେ ମୋଟ 7ଟି ବିଲ୍ ପାରିତ ସହ ଶେଷ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଓ ସନ୍ତୋଷଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।